ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ପୁଷ୍ପକ ବିମାନ ମୋର ଏଇଠି ଥାଉ। ମୁଁ ନିଜ ରୂପ ଛାଡ଼ି ଦେଶରେ ଯିବି। ଏହି ସେହି ରେଖା ଲକ୍ଷଣ କାଟି ଦେଇ ଯାଇଛି। ନିର୍ଧବ ସେ ଜାଣେ ନା ରେଖାର ରହସ୍ୟ, କିନ୍ତୁ ମୁଁ ଜାଣେ। ଏହି ରେଖା ଅତିକ୍ରମ କରି ସେ ପଥକୁ ଯିବି ନାହିଁ। ଏପଟେ ଥାଇ ଭିକ୍ଷା ଗ୍ରହଣ। ଭଗବତେ ଭିକ୍ଷାଂ ଦେହି, ଭଗବତେ ଭିକ୍ଷାଂ ଦେହି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ ନମଃ। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର, ଶିବ ଶଙ୍କର ବମ୍ ବମ୍ ହର ହର, ଶିବ ଶଙ୍କର ବମ୍ ବମ୍ ହର ହର। ନମୋ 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 ଶିବ ଶଙ୍କର ବମ୍ ବମ୍ ହର ହର ମହେଶ୍ୱର। ନମୋ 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 ଶିବ ଶଙ୍କର ବମ୍ ବମ୍ ହର ହର ମହେଶ୍ୱର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମୋ ତ୍ରିପୁରାରୀ ଗଜାନନ ପାଦ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ପାଦ। ଶ୍ମଶାନ ରକ୍ଷକ ମୋର କୈଳାସାଧୀଶ, ଶ୍ମଶାନ ରକ୍ଷକ ହେ କୈଳାସାଧୀଶ, ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିବେ ଜଟାକରେ ଡମ୍ବରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାରମାଳ।
ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। ନିବିଡ଼ ଜଙ୍ଗଲ ମଧ୍ୟରେ ହିଂସ୍ର ଜନ୍ତୁଙ୍କ ବିରଚିତ ଥିଲେ ଏକା ହୋଇ କିମ୍ପା ବସିଛ ମହିମା? ଦେଇ ତମ ପରିଚୟ, ସଂଶୟ ମୋ ଦୂର କର ମନୁ।
ହେଲେ ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତିପଥେ କର ଗୋ ଶ୍ରବଣ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ସତ୍ୟ ବଚନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠି କାହିଁକି ମା? ଆଉ ତାଙ୍କଠାରେ ତୁମ କି ପରିଚୟ?
ରାମ ଘରଣୀ ମୁଁ ଜାନ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାନ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ହେ ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ବାବା ତୁମ ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବମାନଙ୍କୁ ଦେଖିଲେ ବହୁତ ଅତି ସତ୍କାର କରନ୍ତି। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ କାହିଁକି ମା?
ପିତା ସତ ପାଳି ରାମ, ଭାଇ ଭରତକୁ ଘେନିଣ। ପିତା ସତ ପାଳି ରାମ, ଭାଇ ଭରତକୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇଲେ ଦିନ, ହେ ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଦଶରଥଙ୍କ ହୃଦୟ ଏତେ ବଡ଼ ନିଷ୍ଠୁର, ଏତେ ବଡ଼ ସାମ୍ରାଟ ସେ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ପରି ସୁନ୍ଦର ପତ୍ନୀବଧୂକୁ ଦେଇଛନ୍ତି ନର୍ଭ ସ୍ଥାନରେ। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର
ବର୍ତ୍ତମାନ ସେ କେଉଁଠି ମା?
ସେ ବର୍ତ୍ତମାନ ସେ କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆଦର ଅତିଥି ସତ୍କାର।
ହେଲେ ମା ବୁଝିଲି,
ସମସ୍ତ ସ୍ପଷ୍ଟ ଭାବେ,
ସମସ୍ତ ଷଷ୍ଠ ଭାବେ ବରାବର ବୁଝିନେଲି। ହେଲେ ମା, 3 ଦିନ ହେଲା ଅନାହାର କ୍ଷୁଧାରେ ଆତ୍ମା ମୋର ଯାଉଅଛି ଜଳି। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ ମା।
ହେ ତପିଶ୍ରେଷ୍ଠ, ଶୁଣିଲେ ତ ମୋର ସମସ୍ତ ବିଷୟ। ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏହି କ୍ଷଣି ଆସିବେ ମୋ ସ୍ୱାମୀ, ପୂଜିତବ ଚରଣ କରିବି ଅତିଥି ସତ୍କାର। ହେ ଯତୀଶ, ମୋରି ତ ପରିଚୟ ପାଇଲେ, ହେଲେ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ।
ବିଶ୍ରମ ଋଷିଙ୍କ ପୁତ୍ର ମୁଇଁ, ପୌଲସ୍ତ୍ୟ ବଂଶରେ ଜନ୍ମ, ବାସସ୍ଥାନ ଏଇ ଲଙ୍କା କଟକରେ। ହେଲେ ମା, ବହୁ ଆଶା ନେଇ ଆସିଅଛି, ଏତେ ଭିକ୍ଷା ନେଇ ସୁଖେ ଯିବି ଫେରି।
ହେ ଯତୀଶ, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏହି କ୍ଷଣି ଆସିବେ ମୋ ସ୍ୱାମୀ ଓ ସୌମିତ୍ରୀ, ଉପଯୁକ୍ତ ଭିକ୍ଷାର ମୁଁ କରିବି ପ୍ରଦାନ। ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା ଟାଣି ଯାଇଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି, କିପରି ଲଙ୍ଘିବି ତୁମକୁ ଭିକ୍ଷା ଦେବା ନିମନ୍ତେ? ତେଣୁ ମାନି ମୋ କଥା, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ।
ମା, ଅତି ବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ।
ହେ ଯତୀଶ, ସର୍ବୋପରି ବୁଝାଇଲି, କିଛି ମଧ୍ୟ ନ କଲ ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତାହା ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ଆସନ୍ତୁ, ଆସନ୍ତୁ ହେ ଯୋଗୀରାଜ, ଦୟାକରି ଦୁଆର ମୁହଁକୁ ଉଠି ଆସନ୍ତୁ।
ନା
ନା ମା,
ନା ମା,
ଯେତେ ଯୋଗୀ ହେଲେ ମଧ୍ୟ,
ଯେତେ ଯୋଗୀ ହେଲେ ମଧ୍ୟ ପୁରୁଷ ପୁରୁଷ ହୋଇ କୁଟୀରକୁ ଯିବା ଉଚିତ ନୁହେଁ ମା। ରେଖା ଡେଇଁ ବାହାରକୁ ଆସି ଦିଅ ମା ଭିକ୍ଷା। ଯଦି କରିବାକୁ ନାସ୍ତି, ନିରାଶରେ ଫେରିଯିବି ମୁଇଁ। ଦୁଃଖ କରି କହିବି, ଚିତ୍କାର କରି କହିବି, ଶ୍ରୀମାଙ୍କ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ହଁ ହଁ, ଉଚ୍ଚ ଚିତ୍କାର କରି ହାରିବି ଜୀବନ, ଏଇ ହତ୍ୟାର ଭାଗିଦାର ହବ ମାତେ ତୁମେ।
ନା ହେ ତପିଶ୍ରେଷ୍ଠ, ସେପରି କର ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଉପଯୁକ୍ତ ଭିକ୍ଷା ମୁଇଁ କରିବି ପ୍ରଦାନ। ଅପେକ୍ଷା କର, ଭିକ୍ଷା ଥାଳ ଧରି ଯାଉଛି ମୁଇଁ। ହେ ପ୍ରଭୁ ନାରାୟଣ, ଇଏ କି ଦ୍ୱନ୍ଦ୍ୱରେ ପକାଇଲ ମତେ? ଭିକ୍ଷାଟିକୁ ଯଦି ନ ଦେବି ଭିକ୍ଷା, ତେବେ ସୂର୍ଯ୍ୟବଂଶେ ଲାଗିବ କଳଙ୍କ। ଭିକ୍ଷାଟିକୁ ଭିକ୍ଷା ଦେବା ନିମନ୍ତେ ଲଙ୍ଘନ କରିବି ମୁଁ ଦେବରଙ୍କ ବାକ୍ୟ, ତେବେ ମୁଁ ଏ ପତିଦ୍ରୋହୀ ହେବି। କଣ କରିବି? ନା ନା, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଉପଯୁକ୍ତ ଭିକ୍ଷା ମୁଇଁ କରିବି ପ୍ରଦାନ। କାହିଁକି ନା ଦିନେ ମୋ ସ୍ୱାମୀ ସେଇ ସୂର୍ଯ୍ୟବଂଶର ରକ୍ଷା ନିମନ୍ତେ ଆସିଥିଲେ 14 ବର୍ଷ ବନବାସ। ମୁଁ ଯଦି ଆଜି ସେଇ ଭିକ୍ଷାଟିକୁ ନ ଦେବି ଭିକ୍ଷା, ସେଇ ସୂର୍ଯ୍ୟବଂଶ ନିଶ୍ଚୟ ଲାଗିବ ମୁଁ ନିଶ୍ଚୟ ଭିକ୍ଷାକୀକୁ ଭିକ୍ଷା ପ୍ରଦାନ କରିବି। ହଁ, ନିଶ୍ଚୟ ଭିକ୍ଷା ପ୍ରଦାନ କରିବି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତା ମାନ, ସମସ୍ତଙ୍କୁ ସାକ୍ଷୀ ରଖି ଭିକ୍ଷାକୀକୁ ଭିକ୍ଷା ଦେବା ନିମନ୍ତେ ଲଙ୍ଘନ କରୁଛି ମୁଁ ଦେବରଙ୍କ ବାକ୍ୟ।
ଚିହ୍ନି ପାରୁଛ ସୀତା? କିଏ ମୁଁ, କି ନାମ ମୋହର?
କିଏ ତୁମେ ମାୟାବୀ ରାକ୍ଷସ?
ଚିହ୍ନି ପାରୁନାହିଁ ନାରୀ? ଲଙ୍କାଧୀଶର ମହାପ୍ରତାପୀ ରାବଣ। ସୂପନାଖାର ନାଶ କାନ କାଟି ତୋ ସ୍ୱାମୀ ଦେବର କିପରି କରିଥିଲେ ଉଚିତ ବିଚାର, ଚିହ୍ନି ପାରୁନାହିଁ ନାରୀ?
ଏ କଣ କଲୁ ରାକ୍ଷସ? ସତୀ ସୀତାର କାୟାକୁ ତୁ ଭସ୍ମ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ନଚେତ ରାମ ବାଣେ ହୋଇବୁ ନିର୍ଦ୍ଧନ। ହଁ, ରାମ ବାଣେ ହୋଇବୁ ନିର୍ଦ୍ଧନ।
ରାମ ବାଣେ ହୋଇବୁ ନିର୍ଧନ।
ସ୍ୱାମୀ ସୌମିତ୍ରୀ, ଏ କେଉଁ ନରକ? ରକ୍ଷା କର ସ୍ୱାମୀ, ଏ ରାକ୍ଷସ କବଳରୁ ମତେ ରକ୍ଷା କର।
ଲକ୍ଷ୍ମଣ ରକ୍ଷା କରିବେ, ବୃଥା ସେ ଆଶା ନ କର ସୁନ୍ଦରୀ। ଆସ ଆସ ମୋର ସଙ୍ଗେ।
ସାକ୍ଷୀ ଥାଉ, ସାକ୍ଷୀ ଥାଉ ଦଶ ଦିଗପାଳ, ସାକ୍ଷୀ ଥାଉ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଉ ପଶୁ ପକ୍ଷୀ ବୃକ୍ଷଲତା ବନ। କହିବ ଶ୍ରୀରାମେ, ଲଙ୍କାର ରାବଣ ଧରି ଯଦି ବେଶ ଚୋରାଇ ନେଇଛି ତୁମ ସୀତା। ସ୍ୱାମୀ ସୌମିତ୍ରୀ।
ବୃକ୍ଷଲତା ପଶୁପକ୍ଷୀ ଆଉ କି ତୁମ ଅଙ୍ଗରେ ଅଳଙ୍କାର ରହିବ? ସୀତା ହରଣର ସାକ୍ଷୀ।
କାନ୍ଦ କାନ୍ଦ ସୀତା, ପ୍ରାଣ ଭରି କାନ୍ଦ। ଆଉ କି ମୋ ହସ୍ତରୁ ତମକୁ କେହି ରକ୍ଷା କରିବେ? ଆସ ମୋର ସଙ୍ଗେ, କ୍ଷଣିକ ମଧ୍ୟରେ ପହଞ୍ଚିବ ଲଙ୍କା କଟକରେ। ଆସ।
ମହାପାପୀ ଦଶାନନ, ଶୃଗାଳ ହୋଇକି ବାଦର ଦେଶରେ ଗୃହରେ ହସ୍ତ କରିଲୁ ଅର୍ପଣ। ନିର୍ଦ୍ଦୋଷ ଦୈତ୍ୟ, ଛାଡ଼ିଦିଅ, ଛାଡ଼ିଦିଅ ଦେବତା ମାତାଙ୍କୁ, ନଚେତ୍ ଏ ଜଟାୟୁ ହସ୍ତରେ ପୁରିବ ତ କାଳ।
ଛାଡ଼ିଦେବି? ହା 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 ହା, ନାଇଁ, ଆଜି ଆକୁ ମୁଁ ଅଙ୍କ ସାଇନି କରି ରଖିବି ଯତନେ। ଆସ।
ଲକ୍ଷ୍ମଣ ଆସିବା ଯାଏ ଥାଉ ପିଣ୍ଡେ ତବ ପ୍ରାଣ। ଶ୍ରୀରାମ ଲକ୍ଷ୍ମଣ ଆସିବା କ୍ଷଣି କହିବ ଲଙ୍କାର ରାବଣ ଧରି ଯଦି ବେଶ ଚୋରାଇ ନେଇଛି ତୁମ ସୀତା।
ତେବେ ସୁନ୍ଦର।